ଲାଗୁଛି ବେଟା। ହ୍ୟାଲୋ ଫ୍ରେଣ୍ଡ, ଜୁହାର। Welcome back to Indian YouTuber Kushal Pami channel. ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ପାଇଲେ ମାଚିସ୍?
ଇହାଦେ 6:30 ହେଇଛେ, ମା ରେଡ଼ି ହେଇଗଲେନ ଗାଧି ବୁଡ଼ିକିରି। ଆଉ ଏନେ ପୂଜା କରିବେ ମନ୍ଦିରେ, ତିଲ୍ କାଣା ଚଢ଼ାବେ ସବୁ, ମାନେ ଯେନ୍ ଯେନ୍ଟା ତାଙ୍କର ଭୋଗରାଗ ଚଢ଼ାବାର କଥା ଡେଲି ଚଢ଼ାସନ୍, ହେଟା ହିଁ ଚଢ଼ାବେ। ଆଉ ଭୋଲେନାଥକେ ସେ ତିଲ୍ ଚିନି ଡେଲି ଚଢ଼ାସନ୍, ପାଏନ୍ ଏନ୍ତା ଚଢ଼ାସନ୍, ଜଲ୍ ଢାଲସନ୍। ଆଉ ଇଆଡ଼େ ବି ମା କବାଟ ଖୋଲବେ, ଏଛେନ୍ ମାଙ୍କର ଦର୍ଶନ ପହଲା କରବେ, ତେରୁ ସବୁ ସଫା ସୁତୁରା କରି ମାଙ୍କୁ ଫେର୍ ପୂଜା କରବେ, ଭୋଗ ଲଗାବେ। ଦେଖୁନ୍, ବାପା ବି ବସିଛନ୍ ଖରାତି। ଆଉ ଇ ଏରିଆର ଲୋକ ନା କେହି ବି ଘରେ ନାଇଁ ବସି, ସମସ୍ତେ ଘରୁ ବାହାରିକିରି ଯେନେ ଖରା ପଡୁଛେ ହେନେ ଯାଇକିରି ଠିଆ ହେଇଛନ୍। ଆଉ ବାପା ବାହାରିଲେ ଏଇଟା ନାସ୍ତା କରିକି, ଆଜି ନାସ୍ତା ବେଲେ ଟିକେ ଚା ପିଇବେ, ଟିକେ ବୁଲବେ। ଆଉ ଆଜ୍ ଯାଉଛନ୍ ମା ତାଙ୍କର୍ ସାଙ୍ଗେ। ତ ଗାଇଜ୍, ଦେଖୁନ୍, ଇ ଥଣ୍ଡା ଥି ଏତ୍କି ଜୋର ଥଣ୍ଡା ପଡୁଛି, ଲୋକମାନେ ତ ଏତେ ହଇରାଣ ହଉଛେ। ଗରିବ ଯେନ୍ମାନେ ନିହାତି ଗରିବ ଥିବେ, ସେମାନଙ୍କର ଜୀବନ କେନ୍ତା କଟୁଥିବ, ହେଟା ବହୁତ ମାନେ ଭାବିଲେ ବହୁତ ଦୁଃଖ ମାନେ ଇଏ ଲାଗ୍ସି। ଲେକିନ୍ ଆପଣମାନଙ୍କର ପାଖେ ଯଦି ବେଶୀ ମାନେ ଗରମ କପଡ଼ା ଥିବା, ଏକ୍ସଟ୍ରା ଗରମ କପଡ଼ା ଥିବା କି ପୁରୁଣା ଜୁନା ଥିବା ନା, ଆପଣମାନେ ଗରିବ ଲୋକମାନଙ୍କୁ ଦେଇଦେବେ। ଦାନ କରବାର ହିଁ ସବୁଠୁ ବଡ଼ ହେ। ଜୁହାର ପଶ୍ଚିମାଞ୍ଚଳର ମୋର ଭାଇ ବହେନମାନଙ୍କୁ ପୁଷପୁନି ତିହାର୍ ହେଥିଲାଗି ବହୁତ ସାରା ଅଭିନନ୍ଦନ ମୋର୍ ତରଫରୁ। ଫ୍ୟାମିଲି ଛୋଟ ଭଉଣୀକୁ ମୋର ଆଶୀର୍ବାଦ ଆଉ ବଡ଼ମାନଙ୍କୁ ପ୍ରଣାମ। ଆଉ ଜାନୁଛନ୍, ଆଜ ହେଉଛି ପୁଷପୁନି ତିହାର୍, ତ ଆଜି ମା ନାସ୍ତା ବନାମା, ତାର ପୂର୍ବରୁ ଟିକେ ବାହାରର ଭ୍ୟୁ ଦେଖମା, ଲୋକମାନେ ଥଣ୍ଡା ଥି କେନ୍ତା ହଉଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା। ଉପରେ ରଖେଇଦି ପିଇ ପାରବା ବି ଆରାମସେ ହେଲା। ଆଉ
ଗରମ କରବା ମୁଇଁ ଗରମ କରମି ବୋଲେ ମୁଇଁ ଗାଧି ଏକା ନାଇଁ କରି 10 ବାଲ୍ଟି ପାନି ଥିବି ଗାଧମି ନା ତ ନାଇଁ ଗାଧଲା।
ଖରା ବଢ଼ିଆ ହଉଛି, ଲେକିନ୍ ଜାଡ଼ ଯେନ୍ତା ଲାଗୁଛେ, ଶୀତ ଯେନ୍ତା ଲାଗୁଛେ, ଖରା ବି ଲାଗୁ ଭଲ ଦଉଛେ ନା। ରାନ୍ଧିଛ କା? ରାନ୍ଧିଛ?
ହଁ, ରାନ୍ଧି ବାଢ଼ି କରି ଆସିଛି। 3:30, 4 ବଜେ ରାତି ଉଠୁ।
ଭାତ ଖାଇଛ? ଭାତ ବୁଆଗୋ, କାହିଁତି ଭାତ ଖାଇଦେଲ ଗରମ ଗରମ?
ମୁଇଁ ମଗର ଭାତ ଖାଇ।
ଆ ନେଇ କରିବି ଆସିଛ ନା କା?
ହୁଁ।
ବହୁତ ଥଣ୍ଡା ପଡୁଛି, ମାନେ ଇହାଦେ ନା ସେ ଜୁଏ ତାପବାର ଟାଇମ୍ ଆସିଗଲାନ। ରେଜେଇ କମ୍ବଲ ଏଗୁଡ଼ା ସବୁ କିଛି କାମ ନାଇଁ ଦେବାର୍, ଆଉ ଜୁଏ ଟିକେ ତାପଲେ ହିଁ ମନଟା ଶାନ୍ତି ଲାଗ୍ବା, ବାସ୍, ଆଉ କିଛି ଉପାୟ ନାଇଁନ। ତ ଚାଲୁନ୍, କଥା ଏତ୍କି ଲାଗ୍ମା, ନହେଲେ ଫିର୍ ରେସିପି କାଣା ଦେଖାମା ଆପଣମାନଙ୍କୁ। ଆପଣମାନେ ନିଶ୍ଚୟ ସବୁ ଦେଖିକି ତ ଭିଡ଼ିଓ ହିଁ ଦେଖସନ୍। ତ ଗାଇଜ୍, ଦେଖନ୍ତୁ, ଆଜ ଗରମା ଗରମ ଚାୟ ବନଉଛେ। ଆଉ ଆଜ କାଣା ସବୁଦିନ ହିଁ ବନସି, ଆଉ ସମସ୍ତେ ଏଥର ଚାୟ ପିଉଛନ୍। ଏମାନଙ୍କୁ ଦେଖିକରି କେତେବେଲେ ଆମକୁ ବି ମନ ଲାଗ୍ସି ଯାଇକରି ଘଣ୍ଟା 4 ଘଣ୍ଟା ଯାଇକରି ଖରାନେ ବସ୍ତୁ, ଲେକିନ୍ କାଁ କର୍ମା, ଆମେ ତ ବସି ନାଇଁ ପାରୁ। ଆଉ ଦେଖୁନ୍, ମୋର୍ ପ୍ୟାରା ଫୁଲ୍ ଫୁଟିଛେ। ମୁଇଁ ଫୁଲ୍ ଲାଗି ବହୁତ ଇନ୍ତଜାର କରିଥିଲି। ଏ ଫୁଲ୍ ତ ସବୁଆଡ଼େ ଫୁଟ୍ସି। ଆଉ ଏଇଟା ଲାଲ ଫୁଲ୍ ଦେଖୁନ୍, ଏଇଟା ବି ଫୁଟିଛି। ଆଉ ଗରମା ଗରମ ଚାୟ ବନୁଛେ, ଆଉ ଚାୟର ମଜା ନେମା, ଆପଣମାନେ ବି ମଜା ନଉ। ଚାଲୁନ୍, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ଦେଖଉଛେ ଫୁଲକୋବିର, ଯେନ୍ଟାକି ବହୁତ ଶସ୍ତା ହେଇଛି। ଆଉ ଯେମିତି ପାରବ କିଲୋ 20 ଟଙ୍କା ଫୁଲକୋବି ଆମର ଏଠି ତ ଏତ୍କି ହେଇଛି, ଆଉ ଆହୁରି ବି କେନ୍ କେନ୍ ଆଡ଼େ କମ୍ ହେଇଥିବା। ତ ଗାଇଜ୍, ଫୁଲକୋବିର ବଢ଼ିଆ ରେସିପି, ଫୁଲକୋବି ମଟର ମିଶେଇକିରି ବଢ଼ିଆ ସବଜି ଗୋଟେ ବନାମା। ଚାଲୁନ୍, ଗରମ ମସଲା ପକେଇଦେଲି, ମାନେ ଲଙ୍ଗ, ଇଲାଚି, ତେଜପତ୍ର, ଜିରା, ତାପରେ ମିର୍ଚା, ପିଆଜ, ଲସୁନ, ଅଦା, ଟମାଟର ଏଟାକେ ସବୁକେ ଭାଜି ଦଉଛେ। ଭାଜି ସାରିଲା ପରେ ମୁଇଁ କାଣା କରମି ନା, ଏଟାକେ ପେଷ୍ଟ କରିଦେବି, ଯେନ୍ଟାକି ମୁଇଁ କୋବିଥି ପକାମି। ତ ଗାଇସ୍, ଦେଖ, ପୁରା ବଢ଼ିଆ ସେ ଭାଜି ଦେଲିନ। ଆଉ ଏଇଟା ଟିକେ ଥଣ୍ଡା ହେଇସାରିଲେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ଆଉ ଗ୍ରାଇଣ୍ଡିଙ୍ଗ ଦେଖୁନ୍, ଗ୍ରାଇଣ୍ଡର ପକେଇଛେ। ଆଉ ଇ ମସଲାଟା 2 ଚାମଚ ତେଲ ଦେଇଦେଲି, ତାପରେ ସେ ମସଲାକେ ଆଡ଼୍ କଲି, ଭାଜୁଛେ ଭଲସେ। ଡାଲଚିନି ବି ଏଥି ମିଶିଛେ। ତ ଗାଇସ୍, ତାକୁ ଡାଲଚିନି ପକାଇଲେ ନା ସବଜିର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସି, ମାଂସ ମାଂସର ବାଗିର ଲାଗ୍ସି ନା। ଆପଣମାନେ ଦେଖୁଥିବେ ଯେ ମସଲା ଭାଜିଲା ବେଲେ ଆପଣମାନେ ଜାଣିପାରୁଥିବେ ତାର ଯେନ୍ ବାସ୍ନାଟା ନା, ମସଲା ମାନେ ମାଂସ ରାନ୍ଧିଲା ବାଗିର ଲାଗ୍ସି। କୋବି ଆଉ ମଟରକେ ଟିକେ 5 ମାନେ 2 ମିନିଟ୍ ମୁଇଁ ବଏଲ୍ କରିଦେଲି। ବଏଲ୍ କଲା ବେଲେ ଟିକେ ନୁନ୍ ପକେଇଥିଲି ମଟର ଆଉ କୋବିଥି। ତେରୁ ମୁଇଁ ମସଲା ଆଡ଼୍ କରିଦେଉଛେ, ଭଲସେ ତାକେ ଭାଜିଦେବି ଆଉ ସ୍ୱାଦ ଅନୁସାରେ ନୁନ୍ ପକେଇଦେବି। ଚାହିଁଲେ ଧନିଆ ପତ୍ର ଟିକେ ପକେଇ ପାରିବେ। ତ ଗାଇସ୍, ହେଇଗଲା। ମୁଇଁ ତ ଶୁଖ ଶୁଖା ନାଇଁ କରେ, କାହିଁକି ମୋତେ ଖାଇବାର ଅଛି ଫୁର୍ତ୍ତି ଆଉ ତ ଝୁଲଝୁଲିଆ ଦରକାର। ତ ପାଣି ଟିକେ ପକେଇଦେଲି, ବାସ୍ 2 ମିନିଟ୍ 5 ମିନିଟ୍ ବଏଲ୍ କରିଦେବି, ସରି। ଆଉ ତାପରେ ମୋର ହେଇଗଲା ଗରମା ଗରମ ସବଜି। ଆଲୁ ବିଲକୁଲ ନାଇଁ ପକେଇ ମଟର ଆଉ କୋବିର ସବଜି ବହୁତ ହି ସ୍ୱାଦିଷ୍ଟ ଲାଗ୍ସି ଗାଇଜ। ଏଇ ସିଜନ୍ ଥିନା ସତରେ ପୁରା ମାନେ କାଣା କହିବି, ପୁରୀ ଆଉ କୋବି ତରକାରୀ ମନକେ ପୁରା ଛୁଇଁ ଯେସି। ଏନ୍ତା ହିଁ କରି ରାନ୍ଧବି, ବଢ଼ିଆ ଲାଗ୍ବା। ଆପଣମାନଙ୍କର ଘରେ ବି ବନାବେ। ଆଉ ଚାଲୁନ୍ ଗାଇଜ୍, ଆଗକେ କାଣା କରୁଛେଁ ଆପଣମାନଙ୍କୁ ଦେଖାସି। ଟାଇମ୍ ହେଇଗଲାନ, 3 ବାଜିଗଲାନ, ଆଜି ଲେଟ୍ ହେଇଗଲାନ ଖାଇକି ଆଜି। ତ ଖୁସିକିନା ବାହାରକେ ସ୍କୁଲନୁ ଆସିଲା ପରେ ଟିକେ ଶୋଇଛେ ତାକେ, ମାନେ ଆଜ ଟିକେ ବେଶୀ ଡ୍ରିଲ୍ ଆଉ ଖେଲାଖୁଲି ହେଇଗଲା ସ୍କୁଲରେ, ତ ଶୋଇଛେ। 5 ବାଜିଲାନ, ମୁଇଁ ତାକେ ଉଠଉଛେ, ଲେକିନ୍ ସେ ନାଇଁ ଉଠବାର୍, ଭଲ୍ ନାଇଁ ଲାଗ୍ବାର୍, ଥକା ଲାଗୁଛେ କହୁଛେ। ତ ଦେଖୁନ୍, ଗୁଡ୍ ଇଭିନିଂ ଗାଇଜ୍। ଆଜ ହଉଛେ ପୁଷପୁନି। ତ ଚାନ୍ଦ ଦେଖୁନ୍, ବହୁତ ସୁନ୍ଦର ହେଇଛେ। ମାନେ ଆଜିର ଦିନ ତି ଚାନ୍ଦ, ଚନ୍ଦ୍ର ଆଉ ଲକ୍ଷ୍ମୀଙ୍କର ପୂଜା ହିଁ କରବାର୍ କଥା। ତ ମୁଇଁ ଆସିଛେ ଛତ ଉପରକେ ଆଉ ଉପରର ଭିଉ ଦେଖୁନ୍, ଚାରିଆଡ଼େ ଅନ୍ଧାର। ଉପରେ ଆଉ କାଣା ଦେଖାବି, ଲାଇଟ୍ ହିଁ ନାଇଁନ। ସବକର ଘରେ ପୁରା ଲାଇଟ୍ ଜଲୁଛେ। ଆଉ ଦେଖୁନ୍, ମୁଇଁ ଚନ୍ଦ୍ରକେ ପୂଜା କରୁଛେ। ଆଉ ପୁଷପୁନି ତ ପୁରୀ ତି ବହୁତ ଭିଡ଼ ହେସି। ଆଉ ଏନେ ଚଉରା ମୂଲେ ମୁଇଁ ରଖିଦେଲିନ। ଆସିଗଲି ଫିର୍ କିଚେନ୍କେ, ଯେନ୍ତା ମୁଇଁ ବନାମି ଗରମା ଗରମ ରୁଟି ସମସ୍ତଙ୍କର ଲାଗି। ଆଉ ଏ ଥଣ୍ଡା ଦିନେ ଭାତ ଖାଇକି ତ ଟିକେ ବି ମନ ନାଇଁ ଲାଗ୍ବା, ଗରମ ହେଲେ ବି ଭାତ ଖାଇକେ ଯେ ମନ ନାଇଁ ଲାଗ୍ବା। କିଛି ଗୋଟେ ଏନ୍ତା ସିମ୍ପଲ୍ ଜିନିଷ, ଯେନ୍ତାକି ଫୁଲକା ମାନେ ରୁଟି ଫୁଲା ଫୁଲା, ପରଠା ବି ମନ ନାଇଁ ଲାଗ୍ବାର୍ ସକାଲେ ଯେନ୍ଟାକି। ଆଉ ରାତି ବେଲେ ସାଦା ସିମ୍ପଲ୍ ବହୁତ କମ୍ ଇଏରେ ଖାଇକା ମନ ଲାଗୁଛି। ବାସ୍, ସକାଲର ତ ସବଜି ଅଛି କୋବି, ତାର ସାଙ୍ଗେ ହିଁ ଖାଇଦେମୁ। ତ ଆଜିର ତିହାର୍ ଲାଗି ମୁଇଁ ବନେଇଛେ ମିଠା, ହେଟା ଫେର୍ ହୋମମେଡ଼୍। ଏଟା ହଉଛି ଅଟାର ଗୁଲାପ ଜାମୁନ୍। ଶିରା ତ ବନେଇଛେଁ, ଆଉ ଇଥି ଯେନ୍ ମୁଇଁ ଯେନ୍ଟା ପକେଇଛେଁ ନା, ଛେନା ଦେଇଛେଁ ଆଉ ତେଲ୍ ଦେଇଛେଁ, ସରି, ଘି ଦେଇଛେଁ। ଆଉ ଆପଣମାନେ ରିଫାଇନ୍ ତେଲ୍ ବି ପକେଇ ପାରିବେ। ଆଉ ଇଟା ସାନିଛେ ପୁରା ଗୁରସ୍ତି, ଖାଲି ମିଲ୍କ ଥି। ଆଉ ତାକେ ତାର୍ ବାଦେ ତାକେ ଛାନି ଦେଇଛେଁ ଆଉ ଶିରାଥି ଚାସନିଥି ପକେଇ ଦେଇଛେଁ। ଆଜ୍ ପୁଷପୁନି, ପୁଷ ମାସ ସରିଲା, କାଲକେ ମାଘ ଢୁକବା ଗାଇଜ୍। ଆଜି ଦେବଦେବୀଙ୍କର ସବୁ ପୂଜା ଅର୍ଚ୍ଚନା ହେଇଗଲା। ଭିଡ଼ିଓଟା ବି ଏଇନେ ରଖୁଛେ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ଆସି ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହମା।